କୋରାପୁଟ ଜିଲ୍ଲା କୋରାପୁଟ ବ୍ଲକର ଉମୁରି ପଞ୍ଚାୟତ ସରପଞ୍ଚ ପଦବୀ ନିମନ୍ତେ ଶିକ୍ଷିତ ଯୁବକ ଅନନ୍ତ ଜାନି ନିର୍ବାଚନ ଲଢ଼ୁଛନ୍ତି। ଘରକୁ ଘର ଯାଇ ମୁଣ୍ଡିଆ ମାରି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଥିବା ବେଳେ ପଞ୍ଚାୟତର ଅନେକ ସମସ୍ୟା ରହିଥିବା ସେ ସୂଚନା ଦେଇଛନ୍ତି। ନିର୍ବାଚନରେ ଜିତିଲେ ସବୁ ସମସ୍ୟା ସମାଧାନ କରିବେ ବୋଲି ସେ ଆଶା ରଖିଛନ୍ତି। ଉମୁରି ଗ୍ରାମର ସମସ୍ତେ ଶିକ୍ଷିତ ଯୁବ ପ୍ରାର୍ଥୀଙ୍କୁ ସମର୍ଥନ ଦେଇ ଭୋଟ ଦେବୁ ବୋଲି ଗ୍ରାମବାସୀଙ୍କ ମତ ପ୍ରକାଶ ପାଇଛି। ଉମୁରି ପଞ୍ଚାୟତରେ 11ଟି ବୁଥରେ 1017 ଜଣ ପୁରୁଷ ଓ 1017 ଜଣ ମହିଳା ଭୋଟର ଆସନ୍ତା 18 ତାରିଖ ଦିନ ମତଦାନ ସାବ୍ୟସ୍ତ କରିବେ ବୋଲି ଜଣାପଡ଼ିଛି।
ନରସିଂହ ପାତ୍ର, ଗାଁ ଛପର, ଉମରି ପଞ୍ଚାୟତ। ଅନନ୍ତ ସରପଞ୍ଚ ବାବୁ ନୂଆରେ।
କ'ଣ ପ୍ରାର୍ଥୀ ଠିଆ ହେଇଛନ୍ତି?
ହଁ, ପ୍ରାର୍ଥୀ ଠିଆ ହେଇଛନ୍ତି ସରପଞ୍ଚରେ।
ହେଲେ କେମିତିଆ ଲୋକ?
ହଁ, ଭଲ ଲୋକ।
ତ ତାଙ୍କୁ କ'ଣ ଭୋଟ ଦେବେ ଆପଣ?
ହଁ, ଆମର ଗାଁର ଉନ୍ନତି କରିବ, ଆମର ସବୁ ଉନ୍ନତି, ଜିଲ୍ଲାରେ ଉନ୍ନତି କରିବ। ସେ ସରପଞ୍ଚ ଠିଆ ହେଇଛନ୍ତି, ତାଙ୍କୁ ଭୋଟ ଦେବୁ ବୋଲି ଆମେ ଆଶା।
ନମସ୍କାର, ମୋ ନାଁ ହେଉଛି ଅନନ୍ତ ଜାନି, ଗ୍ରାମ ଉମୁରି, ଗ୍ରାମ ପଞ୍ଚାୟତ ଉମୁରି। ଆଜ୍ଞା, ଜିପିର ସମସ୍ୟା ବହୁତ ଅଛି, ଅନେକ ସମସ୍ୟା ଅଛି, ଯିଏକି ପାଣି ସମସ୍ୟା, ରାସ୍ତାର ସମସ୍ୟା ଓ ପେନ୍ସନ୍ର ସମସ୍ୟା, ଅନ୍ୟାନ୍ୟ ସମସ୍ୟା ବହୁତ ଗୁଡ଼ିଏ ଅଛି। ଯିଏକି ଇଏ ସମସ୍ୟାଟା ସମାଧାନ କରିବା ପାଇଁ ମୁଁ ଖୋଲା ବହି ଚିହ୍ନରେ ଛିଡ଼ା ହେଇଛି। ଯେହେତୁ ଗାଁର ସମସ୍ୟା ନେଇକି, ଜିପିର ସମସ୍ୟା ନେଇକି ମୁଁ ଗାଁ ଲୋକ ତ ସମସ୍ତେ ସମର୍ଥନ କରୁଛନ୍ତି, ଆଉ ଗାଁ ଲୋକ ବି ଏକତା ହେଇଛନ୍ତି ଯେ ଏ ଲୋକକୁ ଦେବା ଭଲ ଲୋକ ବୋଲିକିରି ସମସ୍ତେ ଇଏ ବାଛିଛନ୍ତି। ଆହୁରି ଖୋଲା ବହି ଚିହ୍ନରେ ଭୋଟ ଦେବି ବୋଲି ଆଶା।
ମୋର ନାଁ ସମାରୀ ପାଙ୍ଗି, ଗାଁ ଛପର, ଉମରି ପଞ୍ଚାୟତ। ଆଉ ଆମ ନୂଆ ସରପଞ୍ଚ ପାଇଁ ଆମେ ଦାବି କରୁଛୁ ଯେ ଆମର ଉମରି ପଞ୍ଚାୟତର ଅନନ୍ତ ବାବୁ ଛିଡ଼ା ହୁଅନ୍ତୁ। ଆଗ ପୁରୁଣା ସରପଞ୍ଚ ଥିଲା ତ ସେ ସରପଞ୍ଚଟା ଆମର ଗାଁର କିଛି କାମ ବି କଲା ନାହିଁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, ସବୁବର୍ଗ ଖବର।